ପାଇଲେ ଟିକେ ଯିବ।
ତାହେଲେ ରାତ୍ର ପାହିବ, ପ୍ରଭାତ ହେବ। ଆଜ୍ଞା, ଗୋଟାଏ ପଦ ଆସିବ ଛନ୍ଦ। କବି ହେଲେ ଅଗାଧୁ ଭଞ୍ଜ। ରାଗ ହେଉଛି କୌଶିକ। ଆଜ୍ଞା, ତାଳ ହେଉଛି ତ୍ରିପଟା। ତାରିକି ଲକ୍ଷ୍ୟ କରୁ ବଦଳି ଆସିବ। ଆଜ୍ଞା, ବଳି ଯୁକ୍ତ ଏକ ଗାୟକ ନାମ ସଂକୀର୍ତ୍ତନ ଭିତରେ ଆଜ୍ଞା 60% ରହିବ ଗାଇବା, ଆଉ 40% ରହିବ ଗପଟପ କରିବା, ବାଠା କେମିତି ଗାୟକର ଢାଞ୍ଚା। ଆଜ୍ଞା, ନଈ ନାରୀ ସଂସାର ଭିତରେ ଧନ ଆମେ ହେଉଛେ ନାରୀ, କିନ୍ତୁ କୃଷ୍ଣଙ୍କର ପାଟି ନବା। ତେଣୁକରି ପଦଟି ଆସିବ ଛନ୍ଦ। ଦେଖିଲ ମୁକୁଟ ହେ ଡାକିଲା ହେ ମୁକୁଟ ସେ ତ ନା ପ୍ରତ୍ୟକ୍ଷ ଦେବତା ବୋଲି ମଣିବଟି ଜନନୀ ଜନକୀ। ଜନନୀ ହେଲେ ଆମର ମା, ଜନକ ହେଲେ ଆମର ପିତା। ଆମର ପ୍ରତ୍ୟକ୍ଷ ଦେବଦେବୀ ହେଉଛନ୍ତି ଆମର ବାପା ମା। ଧନରେ ଯଦି ଚଳନ୍ତି ପିତା ମାତାଙ୍କୁ ନ ସେବି ଆଜ୍ଞା, ଯେତେ ତୀର୍ଥବାସ ଯିବା, ଯେତେ ଦିଅଁ ଦେବତା ପୂଜା କରିବା, ଆମର କିଛି ବି ଲାଭ ନାହିଁ। ଏଇ ପିତା ମାତାଙ୍କୁ ନେଇ ବଳରାମ ଦାସ ପଦଟିଏ କଣ କଲମ କରିଛନ୍ତି? ହେ ଘର ଦେବତାକୁ ନ ପୂଜି ପୂଜାଉ ପରକୁ, ଘର ଦିଅକୁ ତୁ ଛାଡ଼ି ଗମଉ ତୀର୍ଥକୁ। ଘର ଦିଅକୁ ତୁ ଛାଡ଼ି ଗମଉ ତୀର୍ଥକୁ। ଘର ଦିଅକୁ ତୁ ଛାଡ଼ି କଣ୍ଠର ମୁକୁଟ ମାଳ ପାଶୋରିଲା ଧନ। ଘର ଦେବତାକୁ ନ ପୂଜି ପୂଜଇ ପରକୁ, ଘର ଦିଅକୁ ସେଠୁ ଗମଉ ତୀର୍ଥକୁ। ଆଜ୍ଞା, ଘରେ ଆମର ଚଳନ୍ତି ପିତା ମାତା ଅଛନ୍ତି, ତାଙ୍କୁ ଦିନକ ପାଇଁ ଆମେ ସେବିବାନି। ଯଦି ତୀର୍ଥବାସ ଯିବା, ଯେତେ ଦିଅଁ ଦେବତା ପୂଜା କରିବା, ଧନ ଆମର କଣ ଲାଭ? କିଛି ନାହିଁ।
ପିତା ମାତା ନ ସେବିଲୁ, ଆରେ ସେବିଲୁ ପଥର, ଆରେ ପଥର ସେବିଲେ ସେ କି ଦେବ। ଆରେ ଆଜି ସଂକ୍ରାନ୍ତି, ତମେ ନଡ଼ିଆ ନେଇକିନି, ଯେତିକି ଫୁଲ ଚାଙ୍ଗଡ଼ା ନେଇକିନି ପ୍ରଭୁଙ୍କୁ ଦେଲେ, ପ୍ରଭୁ କଣ ତମ ଡାକ ଶୁଣିବେ? ହେଲେ ପ୍ରଭୁ ଏଇଠି।
ଥିବ, ଯେତେବେଳେ ଆସିକି ବାପା ପଚାରିବ, ଆରେ ପୁଅ, ଦଶମ ଶ୍ରେଣୀ ପଢିବା।
ଗଲାଣି ଶିରିଷ ପ୍ରାଚୀନ ନଗରୀ। କ୍ଷୀର ଆଉ ତୁମ ଡର ଲାଗିବ?
ଏଇ କଥାକୁ ନା ପେଲି ଦେଲି କଲିକତା କିଲୋ। ଯେହେତୁ ଆମେ ନାରୀ ଗୁଡା, ଝିଅ ବୁଆ ନୁଆ ବୁଆ ଗୁଡା, କିଲୋ ମୋର ସିନା ମଝିରେ ହେଇଯାଇଛି, କଣ ମୁଁ ସୁନ୍ଦରୀ ନୁହଁ? ମୁଁ ପୁଆ ସଖିଲ ଟିକେ ଖରା ପଡୁ, କଳିଆ ଛାଇ ଟିକେ ଯିବୁ ନା ଆଉ, ନହେଲେ ଆଉ କଳିଆ ଖରା।
ଖରା ପଡ଼ି ହେଇଯିବ। ସଖୀର ତ୍ରପା ହେଲାନି।
ଆଉ ପୁଆ ଏମିତି ହେଲା ଆମେ ଯିବୁନି, କୁହୁଡ଼ି ଛାଡ଼ି।
ତାହେଲେ ଲକ୍ଷ୍ୟ କର, ସଖୀଙ୍କର କହିବା କଥା ହଉଛି ଜାଙ୍ଗୁଲିଆ ରହିଲା, ଫୁଲ ଭାଇ ଫର୍ଚା ହେଲେ ସେ ଯିବେ। ଧନରେ ଭଦ୍ରକ ଜିଲ୍ଲାର କବି ହଉଛନ୍ତି ଦିବ୍ୟାଂଶୀ ଖଣ୍ଡାଇ। ତାହେଲେ ପଦଟିଏ କଣ କଲମ କରିଛନ୍ତି? ଏ ଧରା ତେଜ, ଧରା ତେଜ, ଧରା ତେଜ, ଧରା ତେଜ ନିଶାହରାଣୀ ରେ, ନିଶାହରାଣୀ ହେ ଯିବା ପାଇଁ ମାଗେ ମେଲାଣି। ଧରା ତେଜ ନିଶାହରାଣୀ ଯିବା ପାଇଁ ମାଗେ ମେଲାଣି। ଧରା ତେଜ ନିଶା, ଧରା ତେଜ ନିଶାହରାଣୀ ଯିବା ପାଇଁ ମାଗେ ମେଲାଣି। ଧରା ତେଜ ନିଶି ଅବସାନ ହେଲା, ନିଶି ଅବସାନ ହେଲା, ଆଉ ଛୋର ବାପା। ଧନ, ଯେତେବେଳେ ରାତଟି ପାହୁଛି, ସେ ଶୁକ ସାରି ଶୁଆ ବଣି ସମସ୍ତେ ମିଶି ରାବ ଦେଉଛନ୍ତି। ତାହେଲେ ଆଉ କଣ ହେଉଛି?
ଆଉ କଣ ହେଇଛି? କବି କବ କହୁଛନ୍ତି।
କାକ ବଜାଉଛି ଭେରି, ପିକ ନାଚେ ଫିରି ଫିରି। କାକ ବଜାଉଛି ଭେରି, ପିକ ନାଚେ ଫିରି ଫିରି। ଭ୍ରମର ବଜାଏ ବୀଣା,
କରୁଥିଲେ ଟିକେ ବୁଝି ବୁଝି କଣ ଗାଇଲେ ଆଗ।
ଟେକିଲା ମୁକୁଟ ଡାକିଲା କୁକୁଟ। ଆଜ୍ଞା, କୁକୁଟ ଅର୍ଥ କୁକୁଡ଼ା। ଯେତେବେଳେ କୁକୁଡ଼ା ମୁଣ୍ଡକୁ ଟେକି କରି ଡାକିବ, ଜାଣିବ ଆଜ୍ଞା ବିଟପି ଖଟରେ।
ଗଞ୍ଜା, ଗଞ୍ଜା।
ଆଜ୍ଞା, ବିଟପି ହେଉଛି ବେଶ୍ୟା। ଯେତେବେଳେ ବେଶ୍ୟା ପାଖକୁ ଯାଇଥିବ,
ରାତି ପାଇଲା ପୂର୍ବରୁ ସେ ଜାଗା ଛାଡିକି ପଳେଇ ଆସିବ, ନହେଲେ ମାଡ଼ ଖାଇବା ଆମ ପଞ୍ଚାୟତ।
ଆଜ୍ଞା, ବାଣୀ ହୋଇଲା ପ୍ରକଟ, ବାଣୀ ଅର୍ଥ କୋଳାହଳ, ଯାହାକି କହନ୍ତି ଚହଳ। ଆଜ୍ଞା, କୋଳାହଳ ଚହଳ ହୋଇଗଲେ ଜାଣିବ
ରାତି ପାହିଗଲା ବୋଲି।
ଯିବା।
ନାଇଁ ମ।
ଆରେ ଭାଇ, ଦେବାଦେବୀଙ୍କ ମନ୍ଦିରରେ ଘଣ୍ଟ ଆଳତି ହବା ସମୟରେ କଣ ରାତି ପାହିବାର ଗୋଟେ ସୂଚକ?
ହଁ।
ସବୁ ଗାଁରେ କଣ ମନ୍ଦିର ଅଛି? ଯଦି ମନ୍ଦିର ଥିବ, ନନାର ଯଦି କାମ ଥିବ କୁଆଡେ କଟକ ଭୁବନେଶ୍ୱର ଯିବାକୁ, ରାତି 3ରୁ ପୂଜା କରି ଘଣ୍ଟି ବଜେଇ ଦବ। କଣ ରାତି ପାହିଗଲା? ମନ୍ଦିର ମାନେ କଣ ଆଗ ଟିକେ ବୁଝି।
ଆଜ୍ଞା, ମନ୍ଦିର କାହାକୁ କୁହାଯାଏ? ଧନରେ, ମନ୍ଦିର ଦେବା କି ଦେବୀ ଥିବା ମନ୍ଦିର କୁହାଯାଏ ନା।
ଆଉ କାହାକୁ?
ଆଜ୍ଞା, ଗ୍ରାମ ହେଉଛି ଗୋଟେ ମନ୍ଦିର। ଆମ ଚାରିପାର୍ଶ୍ୱରେ ଚଳତି ପିତାମାତା ରହିଛନ୍ତି, ସିଏ ହେଉଛନ୍ତି ଆମ ଲାଗି ମନ୍ଦିର। ଏ ରକ୍ତ ମାଂସ ଶରୀର ଗୋଟେ ମନ୍ଦିର। ଆଜ୍ଞା, ମନ୍ଦିରରେ ଦେବା କି ଦେବୀ ଥିବା ମନ୍ଦିର କୁହାଯାଏ ନା। ଧନରେ, ତୁମ ମା ଯଦି ଉକି ମାରୁଛି, ଉପଇନ୍ଦ୍ର ଧନ ଗୋଟାଏ ପଦ ଲେଖିବେ।
ଆମର ଲକ୍ଷ୍ୟ ପୂର୍ବ ଦିଗରେ ସୂର୍ଯ୍ୟ ଖାଲି ଉଁ ହେଲେ ରାତି ପାହିଲା ଆଉ।
ହଁ, ଧନରେ, ତାହେଲେ କହୁଛ କାମଦି ଟିକେ ପଡିବ।
କାମଦି।
ରାଗ ହେଉଛି କାମଦି, କବି ହେଲା ସୂର୍ଯ୍ୟକାନ୍ତ ପଟ୍ଟନାୟକ।
ଦଉନ।
ତାହେଲେ ଗୋଟାଏ ପଦ ଆସିବ।
କାମଦିରେ ଚାଲୁ।
ପୂର୍ବ